ଏକାମ୍ର ନିର୍ବାଚନ ମଣ୍ଡଳୀର ଧଉଳି ମଣ୍ଡଳରେ ଜନଆକ୍ରୋଶ ମହିଳା ପଦଯାତ୍ରା। ଆକ୍ରୋଶର ନିଆଁ ଗାଁରୁ ସହର ପର୍ଯ୍ୟନ୍ତ ବ୍ୟାପିବ। ବିରୋଧୀଙ୍କ ରାଜନୈତିକ ଭବିଷ୍ୟତ ଧୂଳିସାତ ହୋଇଯିବ ବୋଲି ଏକାମ୍ର ବିଧାୟକ ବାବୁ ସିଂ ଜନଆକ୍ରୋଶ ମହାସମାବେଶରେ ମନ୍ତବ୍ୟ ଦେଇଛନ୍ତି। ଏଥିସହିତ ମହିଳାଙ୍କ ସାମ୍ବିଧାନିକ ଅଧିକାରକୁ ହତ୍ୟା କରିଛନ୍ତି ବିରୋଧୀ ଦଳ। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍କୁ ପାରିତ କରାଇ ଦିଆ ନଯିବା ପରିପ୍ରେକ୍ଷୀରେ ଏହାକୁ ପ୍ରତିବାଦ କରି ଏକାମ୍ର ନିର୍ବାଚନ ମଣ୍ଡଳୀର ଧଉଳି ମଣ୍ଡଳ ବାରଭୁଜା ମଣ୍ଡଳ ପକ୍ଷରୁ ଜନଆକ୍ରୋଶ ମହିଳା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ଭୁବନେଶ୍ୱର ବ୍ଲକ ଚେୟାରମ୍ୟାନ୍ ନିରୁପମା ସାହୁ, ଧଉଳି ମଣ୍ଡଳ ସଭାପତି ସୂର୍ଯ୍ୟକାନ୍ତ ସାହୁ, ଶ୍ରୀମତୀ ରୀତାଞ୍ଜଳି ସାହୁ, ବୈଜୟନ୍ତୀ ତ୍ରିପାଠୀ, ରତ୍ନାକର ଶୁକ୍ଲା, ଅଜୟ ସ୍ୱାଇଁ, ସୁଜାତା ଛୋଟରାୟ, କ୍ଷୀରୋଦ ପ୍ରଧାନ, ରାଜେନ୍ଦ୍ର ପଣ୍ଡା, ଅରୁଣ ପୁରୋହିତ, ସୁନୀଲ ପ୍ରଧାନ, ସୁଜାତା ଛୋଟରାୟ ପ୍ରମୁଖଙ୍କ ସମେତ ଶତାଧିକ ମହିଳା ଯୋଗଦେଇ ଶିଶୁପାଳଗଡ଼ଠାରୁ ଧଉଳି ଛକ ପର୍ଯ୍ୟନ୍ତ ଯାଇଥିଲେ। ପରିଶେଷରେ ସେଠାରେ ବିରୋଧୀ ଦଳର ପ୍ରମୁଖ ନେତାଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା।
ନିରୁପମା ସାହୁ, ଭୁବନେଶ୍ୱର ବ୍ଲକର ଚେୟାରପର୍ସନ। ନିଶ୍ଚିତ ଭାବରେ ଆଜିର ଯେଉଁ ମହିଳା ଆକ୍ରୋଶ ଜନ ମହିଳା ଆକ୍ରୋଶ ଯାତ୍ରା ହେଇଥିଲା, ପଦଯାତ୍ରା ହୋଇଥିଲା, ତାର ହେଉଛି ଯିଏ ଆରେଞ୍ଜମେଣ୍ଟ କରିଛନ୍ତି ସେ ହେଉଛନ୍ତି ଆମର ଏକାମ୍ର ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକ ବାବାଙ୍କର ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ ହୋଇଥିଲା।
ଏତେ କମ୍ କହିଲେ କ'ଣ? 22 ସେକେଣ୍ଡ ଆଉ ଟିକେ କହିଥାନ୍ତେ, ଆଉ ଟିକେ।
ଏକାବେଳକେ ପୁରା ଲାଗି।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।